ନମସ୍କାର, ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟାକୁ ନେଇକି ଗୋଟେ ବଢ଼ିଆ ଜଳଖିଆର ରେସିପି ବନେଇବା, ଯେଉଁଟାକି ହେଲ୍ଦି ରହିବ ଆଉ ଟେଷ୍ଟି ବି ରହିବ, ଯେହେତୁ ଆମେ ଅଟାରେ ବନାଉଛନ୍ତି। ଏଇଟା ଦେଖନ୍ତୁ କେତେ ନରମ ବନିଛି। ବହୁତ ସମୟ ଏଇଟା ନରମ ରହିବ ଆଉ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିବ। ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଛୁଆମାନଙ୍କ ଟିଫିନରେ ଦେଲେ ସେମାନେ ଆରାମରେ ଖାଇନେବେ। ଯେହେତୁ ଏଥିରେ ଆମେ ବହୁତ ସାରା ପରିବା ଦେବା, ସେଥିଲାଗି ଏଇଟା ବହୁତ ହେଲ୍ଦି ବି ରହିବ। ଆଉ ଅଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଟା ଆମ ଦେହ ପାଇଁ ବହୁତ ଭଲ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ ବନାଉଛି ବୋଲି। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଅଟାର ଜଳଖିଆ ବନେଇବା ପାଇଁ ଏଇଠି ମୁଁ ଖଣ୍ଡେ ଗାଜର, ଖଣ୍ଡେ ବିଟ୍ରୁଟ୍ ଆଉ ଗୋଟେ ଛୋଟ ଆଳୁକୁ ଏମିତି ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ ତାକୁ ଗ୍ରେଟ୍ କରି ନେବା। ଏଇଠି ବଡ଼ ଗ୍ରେଟରରେ ଆମେ ତାକୁ ଗ୍ରେଟ୍ କରିବା। ଛୋଟରେ କଲେ ଏଇଟା ବହୁତ ଗୁଣ୍ଡ ହେଇଯିବ, ତ ସେଥିଲାଗି ଆପଣ ଟିକେ ବଡ଼ ଗ୍ରେଟରରେ ଗ୍ରେଟ୍ କଲେ ସେଇଟା ଭଲ ଭାବରେ ଗ୍ରେଟ୍ ହେବ। ଏଇଠି ଆଳୁ, ଗାଜର, ବିଟ୍ରୁଟ୍କୁ ମୁଁ ଗ୍ରେଟ୍ କରି ଆଣିଛି। ତା ଛଡ଼ା ମୁଁ ଏଇଠି ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ କିଛି ରଖିଛି। ଯଦି ଛୁଆମାନଙ୍କ ପାଇଁ ବନାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ଏଇଠି ବିଲକୁଲ ସ୍କିପ୍ କରିବେ। ଏବେ ଆମେ ଗୋଟେ ବାଉଲରେ ଦେଇଦେବା ଗୋଟେ କପ୍ ଅଟା। ଅଟା ଆଉ ପରିବାକୁ ଦେଖିକି ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ସବୁତକ ପରିବାକୁ ଏଇଠି ଦେଇଦେବା। ଆପଣମାନେ ଏଇଥିରେ କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ବି ଛୋଟ ଛୋଟ କରି କାଟିକି ଦେଇପାରିବେ। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଥିରେ କଞ୍ଚା ଲଙ୍କାକୁ ବିଲକୁଲ ସ୍କିପ୍ କରିବେ। ଏଥିରେ ଆଉ କିଛି ବି ମସଲା ଦେବାର ଆବଶ୍ୟକତା ନାହିଁ। ଯେହେତୁ ଆମେ ବହୁତ ସାରା ପରିବା ପକାଇଛନ୍ତି, ବିଟ୍ରୁଟ୍ ପକାଇଛନ୍ତି, ବିଟ୍ରୁଟ୍ର ଗୋଟେ ନିଜର କଲର୍ ଅଛି। ଯେଉଁଥିରେ ବି ଆମେ ତାକୁ ଦେବା, ତା'ର ଗୋଟେ ବଢ଼ିଆ କଲର୍ ଆସିଯାଇଥାଏ। ସେଥିଲାଗି ଏଥିରେ ଆମେ ନା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କିଛି ପକାଇବାର ଆବଶ୍ୟକତା ନାହିଁ। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବଢ଼ିଆ ବ୍ୟାଟର୍ ବନେଇ ନେବା। ମନେ ରଖିବେ, ଆପଣମାନେ ଏକାଥରକେ ପାଣି ଦେବେନି। ପାଣି ଏକାଥରକେ ଦେଇଦେଲେ ଏଇଟା ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେବା ଆଉ ଆମେ ବ୍ୟାଟର୍ ପ୍ରସ୍ତୁତ କରି ନେବା। ଏଇଠି ଦେଖିପାରୁଥିବେ, ଆମର ଏଇଠି ବ୍ୟାଟର୍ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ସାଇଡ଼୍ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ବନେଇବା ପ୍ୟାନକେକ୍। ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ତେଲକୁ ଭଲ ଭାବରେ ଦେଇକି ଟିକେ ଗରମ କରିନେବା। ଏଠି ମୁଁ ସୋରିଷ ତେଲର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଦେଇଦେବା ଆମେ ସେ ବ୍ୟାଟରରୁ 1ରୁ 1.5 ଚାମଚ। ଅପେକ୍ଷା କରିବା, ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍କି ଲେଉଟେଇବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଉପର ସାଇଡ଼୍ ବି ଏଇଠି ଦେଖନ୍ତୁ ଆମର ହେଇ ଆସିଲାଣି। ଏବେ ତାକୁ ଆମେ ଆରାମସେ ଲେଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍ ପୁରା ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏଠି ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏଠି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ ଆସିଛି। ଗୋଟେ ପ୍ୟାନକେକ୍ ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ବନେଇ ନେବା ବାକି ତକ ପ୍ୟାନକେକ୍ ସବୁ। ଯେଉଁ ଛୁଆମାନେ ପରିବା ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କୁ ଆପଣମାନେ ଏମିତି ହିଁ ବନେଇକି ଦିଅନ୍ତୁ, ଦେଖିବେ ସେମାନେ ଆରାମସେ ଖାଇନେବେ। ଏଇଟା ଆମ ଦେହ ପାଇଁ ବହୁତ ଭଲ, ଯେହେତୁ ଆମେ ଅଟାରେ ବନେଇଛନ୍ତି, ବହୁତ ସାରା ପରିବା ବି ଦେଇଛନ୍ତି। ସେଥିଲାଗି ଏଇଟା ଛୁଆମାନଙ୍କ ପାଇଁ କ'ଣ, ବଡ଼ ଲୋକଙ୍କ ପାଇଁ ବି ବହୁତ ଭଲ, ହେଲ୍ଦି ବି ରହିବ। ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ, ଜାଣିପାରିବେ ଆର ସ୍ୱାଦ କେମିତି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର କରିବେ। ଏ ପ୍ୟାନକେକ୍ ସହିତ ଆପଣମାନେ ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ନହେଲେ ଖାଲି ବି ଖାଇପାରିବେ। ଆପଣମାନେ ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆମର ଏଇଠି ସୁପର ଟେଷ୍ଟି ପ୍ୟାନକେକ୍ ପ୍ରସ୍ତୁତ ହୋଇଯାଇଛି, ଅଟାର ଜଳଖିଆ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।